ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ହଁ,
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ।
ଏମିତି ନଳି।
ଗତକାଲି ରାତିଠାରୁ ପ୍ରବଳ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି, ତ ଭିଡ଼ିଓ କରିବା ଗୋଟେ ପସିବୁଲ୍ ନୁହେଁ, ଇମ୍ପସିବୁଲ୍ ଭିଡ଼ିଓ କରିବା। ବର୍ଷା ପାଗ ଯେହେତୁ କୁଆଡ଼େ ଯାଇ ହେବନି। ଦେଖିପାରୁଥିବେ ବର୍ଷା ସିଆଡ଼େ ପଡ଼ିଛି, ଜଣେ ଦୌଡ଼ିକି ଆସିଲେ, ଏମିତି କିଛି ରହିଛି। ସେଠି ଦୁଇ ଜଣ ବସିଛନ୍ତି, କ'ଣ ଗୋଟେ ନ୍ୟୁଜ୍ ଦେଖୁଛନ୍ତି, ସୁଭଦ୍ରା ଯୋଜନା ପଇସା କେବେ ମିଳିବ, କ'ଣ କେମିତି ଆପ୍ଲାଏ ହେବ ସେ ବିଷୟରେ ଭିଡ଼ିଓ ଦେଖୁଛନ୍ତି। ଆମ ଭାଇ ନଳି ଖାଉଛନ୍ତି। ଏଇ ଜରି ଯଦି ତାଙ୍କୁ ମିଳିଯିବ, ସେମାନେ ଏଇ ନଳି ବେପାର କରିବେ, ଆଣିକି ଛାଣିକି ନଳି ବେପାର କରିବେ। ଏଇ ଜରିଟି ପାଉନାହାନ୍ତି। ଭଗାମୁଣ୍ଡା ଗଲେ, ହରିଚନ୍ଦ୍ରପୁର ଗଲେ, ବାଇଲଗଡ଼ା ବହୁତ ସାରା ବୁଲି ସାରିଲେଣି, କିନ୍ତୁ ଏଇ ଜରିଟି ମିଳିପାରୁନି, ସେ ନଳି ବେପାର କରିପାରୁନାହାନ୍ତି। ଦୁଃଖର ବିଷୟ ନା କ'ଣ?
ହୁଁ।
ଏଇ ଜରି ପାଇଁ
ଏଇ ଜରି ପାଇଁ ମୁଁ ପାଉନାହିଁ ବୋଲି ମୁଁ ନଳି ସିଲ୍ କରିପାରୁନି।
ନଳି ସିଲ୍ କରିପାରୁ ବେପାର କରିପାରୁନାହାନ୍ତି। ଯଦି କେଉଁଠି ମିଳିବ, ହରିଚନ୍ଦ୍ରପୁର ଗଲେ, ଭଗାମୁଣ୍ଡା କୌଣସି ଜାଗାରେ ମିଳିଲା ନାହିଁ, ତ ଗୋଟେ ସମସ୍ୟା ତାଙ୍କ ପାଇଁ। ନଳି ବେପାର କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ତ ଏଇ ଜରିଟି କେଉଁଠି ମିଳୁଛି ଯଦି ପହଞ୍ଚେଇ ଦେବେ, ପଇସା ଏଇଠି ଦେବେ ନା କ'ଣ। ଗତକାଲି ରାତିଠାରୁ ପ୍ରବଳ କେମିତି ବର୍ଷା, ଭିଡ଼ିଓ କିନ୍ତୁ ଆସୁଛି ଅନ୍ଧାରି ଅନ୍ଧାର ଅଛି ପାଗ, କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ପୁରା ବର୍ଷା ରହିଛି, ପାଣି ସବୁଆଡ଼େ ଜମି ରହିଛି। ଏଇଟା ହେଉଛି ମେନ୍ ମୁଖ୍ୟ ରୋଡ଼ଟି। ଲୋକମାନେ ତଥାପି ଭିଜିକି ଯାଉଛନ୍ତି, ଯେହେତୁ କାମ ଥାଇପାରେ ତ ସେଥିପାଇଁ ତ ଲୋକ ଭିଜିକି ବି ଦେଖୁଛନ୍ତି। ଏଠି ସୁଭଦ୍ରା ଯୋଜନା ପାଇଁ ଦେଖୁଛନ୍ତି ଭିଡ଼ିଓ, କେବେ ପଇସା ମିଳିବ ସୁଭଦ୍ରା ଯୋଜନା କେବେ ମିଳିବ ଦେଖିଲ ଯେ
14 ତାରିଖ।
କେବେଠୁ ଛାଡ଼ିବ ପଇସା
14 ତାରିଖ।
ସୁଭଦ୍ରା ଯୋଜନା ପଇସା କେବେଠୁ ମିଳିବ?
5000 ଲେଖାଏଁ ବର୍ଷରେ।
ହଉ, ଯେତେ ମିଳୁଛି ମିଳିବ, କେବେ ତ ମିଳିବ ଗୋଟେ।
କିଛି କହୁନାହାନ୍ତି କିନ୍ତୁ ସନ୍ଧ୍ୟା ଭଳିଆ ଅଛନ୍ତି।
ଭିଡ଼ିଓ ଫିଡ଼ିଓ ଦେଖୁଥିଲେ, ଏବେ କିଛି କହୁନାହାନ୍ତି, ଲାଜେଇ ଗଲେ ଭାଇ, ପଇସା ତ ପାଇବେ। ଆଉ ଏଇଟା କେମିତି ପ୍ରବଳ ବର୍ଷା ହେଉଛି ଦେଖନ୍ତୁ।
ଏମିତି ପୋଷାକ ଜରିଟା ବନାନ୍ତୁ, ଏଇଟା ଭଲ ଲାଗୁନି ବନାନ୍ତୁ।
ଏଇଟା କ'ଣ କରିବା, ଭିଡ଼ିଓ କରିବାକୁ ଗୋଟେ ସମୟ ନୁହଁ ବାହାରକୁ ଯାଇକି। ମୁଁ ଆଜି ଗୋଟେ ପୁରା ଭାବିଥିଲି କି ଭଲ ଆମ ଗାଁରୁ ଗୋଟେ କେମିତି ଡେଭଲପ୍ ହେବ ସେ ବିଷୟରେ ଭିଡ଼ିଓଟେ କରିଥାନ୍ତେ, କିନ୍ତୁ ହେଇପାରିଲାନି, ବର୍ଷା ପାଗ ପାଇଁ ଯାଇ ହେଲାନି।
ହେଇଗଲା ପୁରା ପୁରା ବନାବ।
ଭଲ ଦେଖାଯିବ,
ଭାଇ, ନଳିକା ମୋର ସରିଗଲା କି ଖାଉ ଖାଉ, ଛି ଛି ଛି, ସରିଗଲା।
ସରିଗଲା ତ ଭଲ କଥା। ଉପରକୁ ଟୋଟାଲି ବେପାର ଟୋଟାଲି ମାନ୍ଦା, ଲୋକ ନାହିଁ। କ'ଣ ନେବୁ କହ?
ଅଣ୍ଡା ନେବି 5ଟା।
ଅଣ୍ଡା କ'ଣ ଖାଉଛି? ଆଜି ରବିବାର ଛୁଟି, ଅଣ୍ଡା ନବ ସେ।
ହଁ, ମତେ ଦେଖା।
ସାର୍ ନଳି ନେଇକି ଖାଇଲେ, ଆଉ ବେପାର ଟୋଟାଲ ନାହିଁ, ବର୍ଷା ପାଗକୁ ଲୋକ ବି ନାହିଁ, କ'ଣ କରିବା? ଏଇଟା ଦେଖନ୍ତୁ, ଯେମିତି ସେମିତି ପୁରା ରହିଛି, ମାଲ ବେପାର ନା ଗନ୍ଧ, କିଛି ପାଗ ଭଲ ନାହିଁ। ଏମିତି ସବୁ ଛୋଟିଆ ଦୋକାନ ଟିକେ ରହିଛି, ବେପାର ନାହିଁ ଟୋଟାଲି, କ'ଣ କରିବି?
ବଡ଼ ଦୋକାନଟା ଖାଇକିରି ଖୋଳ ବନା।
ବେପାର ହଉ ନ ହଉ ଆଉ ଜଗିକି ରହିଛୁ। ଆଉ ସକାଳଠାରୁ ଖୋଲା, ସକାଳ 6ଟା ପାଖାପାଖିରୁ ଦୋକାନ ପ୍ରତିଦିନ ଖୋଲା। ତ ଖାଇବା ପାଇଁ ସେଇ 12, 9ଟା, 10ଟା, 11ଟା ବେଳେ ଖାଇବାକୁ ଯାଏ। ତାପରେ ଆସିଲା ପରେ ପୁଣି ଖାଇସାରିକି ପୁଣି ଖୋଲା ସନ୍ଧ୍ୟା ଯାଏ। ବେଳେବେଳେ ବଲ୍ ଖେଳ ପ୍ରିୟ ମୁଁ ଯେହେତୁ, ଖେଳକୁ ଚାଲିଯାଏ ଆଉ ଲୋକମାନଙ୍କୁ ଦେଖେଇବା ପାଇଁ, ଲୋକମାନେ ଦେଖିବେ ଉପକୃତ ହେବେ ଆଉ କିଛି ଜାଣିବା ପାଇଁ, ବାହାରେ ଗ୍ରାମାଞ୍ଚଳରେ କ'ଣ ସବୁ ହେଉଛି ସେ ଖବର ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରେ, ଆପଣମାନେ ଜାଣିବେ। ବହୁତ ସାରା ଯେକୌଣସି ବଲ୍ ହେଉ କିମ୍ବା କୌଣସି ଫଙ୍କସନ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉ, ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ବର୍ଷା ପୁରା ବର୍ଷା ଲାଗିକି ରହିଛି। ସେ ଆସିଛି, କ'ଣ ନେବ? କ'ଣ ନେବୁ? ଗାଜର କ'ଣ ନେବୁ ରେ? ଗୀତଟା କୁରକୁର ନାହିଁ,
କୁରକୁରି। ତାହେଲେ ଖଇନି।
ବର୍ଷା ପାଗରେ କିଛି ଆଣି ହେଉନି। ସେଇଟା ଅଛି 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 ଅଛି, ଏଇଟା
ଖଇନି ଖଇନି।
କହିନି ଖାଉଛୁ ନା, ଏ ରୋଗ ହଉଛି।
ବଟେଇଛନ୍ତି ଆଉ ସଫଳ
5 ଟଙ୍କା କୁରକୁରି କହୁଛୁ, ସଫଳ।
10 ଟଙ୍କିଆ। କୁରକୁରି ନେବି ନାହିଁ।
ଏବେ କୁରକୁରି କହିଲେ ପାଗ ମୁଣ୍ଡ ଫୁଣ୍ଡ କାମ କରୁନୁ ନା କ'ଣ? ଛିଡ଼ା ଛିଡ଼ା।
ଚିନି 10, ଚାହାପତି ଗୋଟେ
ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।